ବେଆଇନ ଭାବେ ଚାଲିଛି ରାଜ୍ୟରେ ଦୂରଗାମୀ ଯାତ୍ରୀ ପରିବହନ ସେବା। ଦୂର ଯାତ୍ରା ଲାଗି ଲୋକେ ଘରୋଇ ବସ୍ ଉପରେ ନିର୍ଭର କରୁଥିବା ବେଳେ ସରକାରଙ୍କ ଜାଣତରେ ବିନା ପରମିଟ୍ରେ ଚାଲିଛି ବସ୍। ମାଲକାନଗିରି ଜିଲ୍ଲାରୁ ପ୍ରତି ଦୈନିକ ଶହ ଶହ ଯାତ୍ରୀ ପରିବହନ କରୁଛି ଘରୋଇ ବସ୍। ଆନ୍ଧ୍ର ଦେଇ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ଘରୋଇ ବସ୍ ଉପଯୁକ୍ତ ପରମିଟ୍ ନ ନେଇ ଟୁରିଷ୍ଟ ପରମିଟର ଯାତାୟାତ କରୁଛି। ଆଉ ପରିବହନ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ବସିଛି।
ଯାତ୍ରୀଙ୍କ ଜୀବନ ସହ ଖେଳ। ଟୁରିଷ୍ଟ ପରମିଟ୍ରେ ଗଡୁଛି ଦୂରଗାମୀ ବସ୍। ମାଲକାନଗିରିରେ ବର୍ଷ ବର୍ଷ ଧରି ଟୁରିଷ୍ଟ ପରମିଟ୍ରେ ଚାଲିଛି ଦୂରଗାମୀ ଯାତ୍ରୀ ବହନ ସେବା। ଜିଲ୍ଲାରୁ ପ୍ରତିଦିନ 8ଟି ଦୂରଗାମୀ ଘରୋଇ ବସ୍ ଆନ୍ଧ୍ର ଦେଇ ଭୁବନେଶ୍ୱର ଯାଉଥିବା ବେଳେ କୌଣସି ବସ୍ରେ ସ୍ଥାୟୀ ପରମିଟ୍ ନଥିବା ଜଣାପଡ଼ିଛି। ଟୁରିଷ୍ଟ ପରମିଟ୍ରେ ଯାତ୍ରୀଙ୍କ ଆଖିରେ ଧୂଳି ଦେଇ ବିପଦଗାମୀ ଯାତ୍ରା କରୁଛି ଘରୋଇ ବସ୍। ଆଉ ଏନେଇ ପରିବହନ ବିଭାଗ ସବୁ ଜାଣି କେବଳ ଫାଇନ୍ ଆଦାୟ କରି କାମ ସାରିଦେଉଛି। ଏବେ ନିକଟରେ ସାଇରାମ ବସ୍କୁ ଫାଇନ୍ କରିଛି ଆରଟିଓ।
ମାଲକାନଗିରି ଜିଲ୍ଲାରେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ନାଁରେ ଗାଡ଼ି ସବୁ ଯାତାୟାତ କରୁଛି ରାଜଧାନୀ ଭୁବନେଶ୍ୱରକୁ ଏବଂ ଲୋକ ବାଧ୍ୟ ହେଉଛନ୍ତି ସେଥିରେ ଯାତାୟାତ କରିବାକୁ। କିନ୍ତୁ ବହୁ ସମୟରେ ବିଭାଗୀୟ ଅଧିକାରୀମାନେ ଆରଟିଓ ଚାଲାଣ କାଟୁଛନ୍ତି, ଯେଉଁଥିରେ କି ନିକଟ ଅତୀତରେ ଗୋଟେ ଗାଡ଼ିର ଚାଲାଣ କଟା ହେଇଥିଲା, ସେଥିରେ ତାର ରେଜିଷ୍ଟ୍ରେସନ ନମ୍ବର ନାହିଁ, ଚେଚିସ୍ ନମ୍ବର ଅଲଗା କିନ୍ତୁ ଏବଂ ଇନ୍ସୁରାନ୍ସ ମଧ୍ୟ ନାହିଁ। ଏଥିରୁ ପ୍ରଶ୍ନ ଉଠୁଛି, ମାଲକାନଗିରି ଯାତ୍ରୀମାନଙ୍କର ଯାତ୍ରା କେତେ ଦୂର ସୁରୁଖୁରୁରେ ରହିଛି?
ମାଲକାନଗିରି ଜିଲ୍ଲାରେ ଅଛୁ, ଆଉ କ'ଣ ସୁରୁଖୁରୁରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଆଉ ଆମେ ତ କର୍ମକୁ ଆଦରିକି ଏଠି ଅଛୁ, ଆଉ ଏମିତି ସକାଳୁ ସନ୍ଧ୍ୟା ବାହାରିଲାଣି, ଏଠି ବସିଛି। ଏବେ ବସ୍ ଶୁଣିଲି ଯେ ବସ୍ ଏଠି ବାହାରିବ ବୋଲି ରିଲାଏନ୍ସରେ ଟିକେଟ୍ କରିଛି।
ଏବେ ଆସନ୍ତୁ ନଜର ପକାଇବା ଟୁରିଷ୍ଟ ବସ୍ରେ କ'ଣ ସବୁ ନିୟମ ଅଛି। ଟୁରିଷ୍ଟ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ନାଁ ଓ ଠିକଣା ନିକଟତମ ଥାନା କି ପରିବହନ ଅଧିକାରୀଙ୍କୁ ଅବଗତ କରାଯିବ। ବସ୍ ରାସ୍ତାରେ କୌଣସି ସ୍ଥାନରେ ନ ଅଟକି ଯାତ୍ରୀଙ୍କୁ ନନ୍ଷ୍ଟପ୍ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ। ବସ୍ ଭିତରେ ଯାତ୍ରୀଙ୍କୁ ପାନୀୟ ଜଳ ଆଦି ଯୋଗାଇ ଦିଆଯିବ। ଏସବୁ ନିୟମକୁ ଫୁ କରି ଟିକସ ଫାଙ୍କିବା ପାଇଁ ଯାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି ଘରୋଇ ବସ୍ ମାଲିକ। ଏପରି ସ୍ଥିତିରେ କୌଣସି ବସ୍ ଦୁର୍ଘଟଣାଗ୍ରସ୍ତ ହେଲେ ଇନ୍ସୁରାନ୍ସ ଲାଭ ପାଇପାରିବେ ନାହିଁ ଯାତ୍ରୀ। ବେଆଇନ ବସ୍ ପରିବହନ ବିଭାଗୀୟ ଅଧିକାରୀଙ୍କ ଜାଣତରେ ଚାଲିଥିବା ବେଳେ ଏନେଇ କ'ଣ କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ ସଭାପତି ଓ ପରିବହନ ବିଭାଗ ଡେପୁଟି କମିଶନର, ଶୁଣନ୍ତୁ।
ଅନ୍ୟ ଯେଉଁ ଆନ୍ଧ୍ର ହେଇକରି ଭୁବନେଶ୍ୱର ଯେଉଁ ଆନ୍ଧ୍ର ହେଇକରି ଗାଡ଼ି ଆସୁଛନ୍ତି, ସେମାନେ ଆନ୍ଧ୍ରର ପରମିଟ୍ ଦେଉଛନ୍ତି, ଟୋଲ୍ ଟ୍ୟାକ୍ସରେ ତାଙ୍କର ପଇସା ଡିପୋଜିଟ୍ କରୁଛନ୍ତି ଏବଂ ଓଡ଼ିଶାର ଟ୍ୟାକ୍ସ ଦେଉଛନ୍ତି ଏବଂ ସେମାନେ ଠିକ୍ ଭାବରେ ଚଳାଚଳ କରୁଛନ୍ତି।
ନିୟମ ଉଲ୍ଲଙ୍ଘନ କରି ଚାଲିଲେ ଆମେ ତାକୁ ମାନେ ଷ୍ଟ୍ରିଞ୍ଜେଣ୍ଟ ଚେକିଂ କରିବୁ, ଭିସିଆର୍ ଇସ୍ୟୁ ହେବ, ତାଙ୍କୁ ଗାଡ଼ି ଚେକ୍ କରାଯିବ ଏବଂ ପେନାଲ୍ଟି ଆଦାୟ କରାଯିବ, ଆଦାୟ ମଧ୍ୟ କରାଯାଉଛି।
କେବଳ ମାଲକାନଗିରି ନୁହେଁ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଭଳି ସମସ୍ତ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏପରି ବେଆଇନ ଯାତ୍ରୀ ପରିବହନ ସେବା ଚାଲିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।